ମନ୍ଦିର ପାଚେରୀ ଭାଙ୍ଗି ଶ୍ରମିକଙ୍କ ମୃତ୍ୟୁ। ଡ୍ରେନ୍ ଖୋଳିବା ସମୟରେ ଭୁଶୁଡ଼ି ପଡ଼ିଲା ପାଚେରୀ। ମୃତ ଶ୍ରମିକ ହେଲେ ନୟାଗଡ଼ର ନବକିଶୋର ନାୟକ। ଅନ୍ୟ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆହତ ଶ୍ରମିକ ନୟାଗଡ଼ ଗୋଡ଼ିପଡ଼ାର ବୁଧୁରାମ ଦାସ। ଇନ୍ଦିରା କଲୋନୀ ହାଉସିଂ କଲୋନୀରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ଘଟିଛି ଅଘଟଣ। ଆହତ ଶ୍ରମିକଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତେବେ ମନ୍ଦିର ପାଚେରୀ ଭାଙ୍ଗିବା ଫଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଡ୍ରେନ୍ ଖୋଳିବା ସମୟରେ ଭୁଶୁଡ଼ି ପଡ଼ିଲା ଏହି ପାଚେରୀଟି ଏବଂ ମୃତ ଶ୍ରମିକ ହେଉଛନ୍ତି ନୟାଗଡ଼ର ନବକିଶୋର ନାୟକ। ଅନ୍ୟ ଦୁଇ ଜଣ ଆହତ ହେଉଛନ୍ତି, ସେମାନଙ୍କର ସୂଚନା ମଧ୍ୟ ମିଳିଛି। ଆହତ ଶ୍ରମିକ ନୟାଗଡ଼ ଗୋଡ଼ିପଡ଼ାର ବୁଧୁରାମ ଦାସ। ଇନ୍ଦିରା କଲୋନୀ ହାଉସିଂ କଲୋନୀରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ଅଘଟଣ ଘଟିଛି। ଆହତ ଶ୍ରମିକଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।